ଆସିବା ପରବର୍ତ୍ତୀ ଖବରକୁ। ଛତିଶଗଡ଼ରେ ମାଓବାଦୀଙ୍କୁ ଲାଗିଛି ବଡ଼ ଝଟକା। ବିଜାପୁର ସୁକମା ସୀମାନ୍ତରେ ଏନକାଉଣ୍ଟର ପରେ ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲ ଭିତରେ ଠାବ ହେଲା ମାଓବାଦୀଙ୍କ ବିଶାଳ ସୁଡ଼ଙ୍ଗ। ସୁଡ଼ଙ୍ଗ ଭିତରେ ରହିଛି ମାଓବାଦୀଙ୍କ ବନ୍ଧୁକ ତିଆରି କରିବାର ଗୋଟିଏ କାରଖାନା। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ମାଓବାଦୀଙ୍କ ସେହି ସୁଡ଼ଙ୍ଗ, ଯାହା ଭିତରେ ଦୀର୍ଘ ବର୍ଷ ଧରି ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ। ପୂଜାରୀ ଲଙ୍କା ଜଙ୍ଗଲକୁ ନିଜର ସୁରକ୍ଷା ସ୍ଥାନ ଭାବି ନେଇଥିଲେ ମାଓବାଦୀ। ହେଲେ ବିଜାପୁର ଓ ସୁକମା ଜିଲ୍ଲାର ଡିଆରଜି ଓ ଏସଟିଏଫ୍ ବାହିନୀର ଯବାନମାନେ କୁମ୍ବିଂ ଅପରେସନ କରୁଥିବା ସମୟରେ ଏହି ସୁଡ଼ଙ୍ଗକୁ ଠାବ କରିଥିଲେ। ପରେ ଏହି ସୁଡ଼ଙ୍ଗ ଭିତରେ ଯବାନମାନେ ପଶିବା ପରେ ବନ୍ଧୁକ ତିଆରି ହେଉଥିବା ସମସ୍ତ ଯନ୍ତ୍ରପାତି ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ସମ୍ପୃକ୍ତ ଅଞ୍ଚଳକୁ ଘେରି ଶତାଧିକ ବନ୍ଧୁକ ନଳୀ, ଲୁହା ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିବା ନେଇ ସୂଚନା ରହିଛି। ତେବେ ସୁକମା ଏସ୍ପି କିରଣ ଚୌହାନ ଏନେଇ ଅଧିକ ତଥ୍ୟ ରଖିଛନ୍ତି।